ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆପଣମାନେ ବି ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଏକ ଧରଣର ନୂଆ ଭିଡ଼ିଓ ନେଇ ଆସିଛି। ବହୁ ଆଶା ଆକାଂକ୍ଷାର ଅନ୍ତ ଘଟେଇ ରଶ୍ମିତା ଓଡ଼ିଆ ଡେଲି ବ୍ଲଗ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆପଣମାନେ ଦେଖୁଥିବେ। ଦେଖିଲେ ସାଙ୍ଗମାନେ, ମାଆଙ୍କର ଦିବ୍ୟ ଆଳତୀ ପୂଜା ତ ଦେଖିଲେ। ଜାଗାଟା ହେଉଛି ଯାଯପୁର ଜିଲ୍ଲାର ହାଟଡିହା ସ୍ଥିତ ମା ଗଜଲକ୍ଷ୍ମୀଙ୍କ ପୂଜା। ଆଉ ଦେଖନ୍ତୁ, ଆସନ୍ତୁ ବୁଲିବା ମାଆଙ୍କର ମେଳା ପଡ଼ିଆ ଆଉ ମାଆଙ୍କର ପୂଜା କେମିତି କ'ଣ ହୁଏ। ବହୁତ ରୀତିନୀତି ଅନୁସାରେ ମାଆଙ୍କର ପୂଜା ହୁଏ। ଆଉ ମା ବହୁତ ମାନେ ମାଆଙ୍କର ମହିମା ବି ବହୁତ। ଆଉ ଏଠି ତ ମାନେ ମେଳା ଯେତେ ଦିନ ହିଁ ଲାଗେ, ପୂଜା ଯେତେ ଦିନ ଲାଗେ, ଖାଇବା ପିଇବା ବନ୍ଦୋବସ୍ତ ବି ମଧ୍ୟ, ଅନ୍ନପ୍ରସନ୍ନ ବି ସମସ୍ତଙ୍କୁ କରାଯାଏ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଏଠି ଏନ୍ଜୟ କରୁଛନ୍ତି। ଏଠି ଆସନ୍ତୁ, କେମିତି କ'ଣ ମଣ୍ଡପ ସଜା ହେଇଛି ଏଠି ଦେଖିନେବା ଆଉ ମାଆଙ୍କୁ ବି ଦର୍ଶନ କରିନେବା। ସାଙ୍ଗମାନେ ଦେଖନ୍ତୁ, ଯେମିତି ଆମର ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହୁଏ କି କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହୁଏ, ସେମିତି ଆମ ଯାଜପୁରରେ ବି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହୁଏ। ଆଉ ସେଇଟା ଲୋକଲୋଚନକୁ ଆସିପାରେ ନା। ମୁଁ ସେଇଟା ଚାହିଁଲି କି ଏ ପୂଜାଟା ଯେମିତି ଲୋକଲୋଚନକୁ ଆସୁ। ପ୍ଲିଜ୍ ଦୟାକରି ନିଶ୍ଚିତ ସେୟାର କରିଦେବେ ସାଙ୍ଗସାଥିମାନଙ୍କ ସହିତ, ଏ ପୂଜା ଯେମିତି ଲୋକଲୋଚନକୁ ବି ଆସିପାରିବ। ଏମିତି ଯାଜପୁରରେ ବି ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା ଚାଲିଛି ମାଆଙ୍କର।